ନୃଶଂସତାର ସୀମା ଟପିଲେ ବୋହୂ। ଜଣେ 80 ବର୍ଷୀୟ ବୃଦ୍ଧାଙ୍କୁ ତାଙ୍କ ବୋହୂ ନିର୍ଯାତନା ଦେଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ହେଉଛି ହରିୟାଣା ମହେନ୍ଦ୍ରଗଡ଼ ଜିଲ୍ଲାରେ। 80 ବର୍ଷୀୟ ଏହି ବୃଦ୍ଧାଙ୍କୁ ତାଙ୍କ ବୋହୂ ବୋଝ ବୋଲି ଭାବୁଥିଲେ। ଶାଶୁଙ୍କୁ ସେବା ବଦଳରେ ନିର୍ଯାତନା ଦେଇ ଆସୁଥିଲେ ବୋହୂ। ଏକଥା ପାଖ ପଡ଼ୋଶୀ ଜାଣିଥିଲେ ବି ବୃଦ୍ଧାଙ୍କୁ ସୁରକ୍ଷା ଦେଇପାରୁନଥିଲେ। ହେଲେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ ଉକ୍ତ ଘଟଣାଟିର ଭିଡିଓ ରେକର୍ଡିଂ କରି ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ପୋଷ୍ଟ କରିବା ପରେ ଏହା ଏବେ ଭାଇରାଲ ହେଉଛି। ପୋଲିସ ଏହି ଭାଇରାଲ ଭିଡିଓ ଆଧାରରେ ବୋହୂଙ୍କୁ ଗିରଫ କରିଛି। ତେବେ ଶାଶୁଙ୍କୁ ବୋହୂର ନିର୍ଯାତନା, ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି ଏବଂ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଏହି ଘଟଣା ଘଟିଛି ହରିୟାଣାର ମହେନ୍ଦ୍ରଗଡ଼ ଜିଲ୍ଲାରେ। 80 ବର୍ଷୀୟ ଏହି ବୃଦ୍ଧାଙ୍କୁ ତାଙ୍କ ବୋହୂ ବୋଝ ବୋଲି ଭାବୁଥିଲେ ଏବଂ ନିର୍ଯାତନା ଦେଉଥିଲେ। ତେବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ ଉକ୍ତ ଘଟଣାଟିର ଭିଡିଓ ରେକର୍ଡିଂ କରି ହ୍ୱାଟ୍ସଆପ୍, ଫେସବୁକ୍ରେ ପୋଷ୍ଟ କରିବା ପରେ ଭାଇରାଲ ହୋଇଥିଲା ଭିଡିଓ ଏବଂ ପୋଲିସ ଏହି ଭାଇରାଲ ଭିଡିଓ ଆଧାରରେ ବୋହୂଙ୍କୁ ଗିରଫ କରିଛି।